ଖଣି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ହତ୍ୟା, ବଳାତ୍କାର ଓ ଦୁର୍ଘଟଣା। ଗତ ବୁଧବାର ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ଗୁରୁବାର ସରଜମିନ ତଦନ୍ତ କରିଛି। ଏହି ଟିମ୍ରେ ଜିଲ୍ଲା ଯୁବ ଉପସଭାପତି ସଞ୍ଜିବ କୁମାର ପଲେଇ, ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜିବ କୁମାର ଆପଟ୍ଟ, ଜିଲ୍ଲା ଉପସଭାପତି ରବିନ୍ଦ୍ର କୁମାର ଦାସ, ଯୋଡ଼ା ବ୍ଲକ ବିଜୁ ଛାତ୍ର ସଭାପତି ଯୁଦ୍ଧିଷ୍ଠିର ପଲେଇ, ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଦେଓଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମଙ୍ଗଲ ମୁଣ୍ଡା ଏବଂ ବଡ଼ କାଳିମାଟି ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବଳଭଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ। ଉକ୍ତ ଟିମ୍ ସରଜମିନ ତଦନ୍ତ ବେଳେ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। ଗତ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ରେ କବାଟ ନ ଖୋଲିବାରୁ ତାହା ତାଡ଼ି ଦିଆଯାଇଥିଲା। ରୁମ୍ରେ ନାବାଳିକାର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତା ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲେ ବି ଶବର ଗୋଡ଼ ତଳେ ଲାଗିଥିଲା। ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ହେଉଥିଲା। ଘଟଣାର ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହେଉଛି ବୋଲି ତାର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏକାଧିକ ବ୍ୟକ୍ତି ହୁଏତ ମିଳିତ ଭାବେ ଦୁଷ୍କର୍ମ କରି ମାରି ନାବାଳିକାଙ୍କୁ ଟାଙ୍ଗି ଦେଇଥିବା ତା ପରିବାର ଲୋକ ସନ୍ଦେହ କରିଥିଲେ। ଗୁରୁବାର ସକାଳେ ଝିଅ ରହୁଥିବା ରୁମ୍ରେ କବାଟ ନ ଖୋଲିବାରୁ କବାଟ ତାଡ଼ି ଦେଖିଲା ବେଳକୁ ତାର ଶବ ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ ଥିବା 3 ଫୁଟ ଉଚ୍ଚର କାଠପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଅସାମାଜିକ ଯୁବକର ମନି ପର୍ସ ଓ ଭୋଟର ଆଇଡି କାର୍ଡ ମିଳିଥିଲା। ଏହି ରୁମ୍ ଓ ଘଟଣା ଘଟିଥିବା ରୁମ୍ ମଧ୍ୟରେ ଅଧା କାନ୍ଥ ରହିଛି ଏବଂ ଉକ୍ତ ରୁମ୍ରେ କବାଟ ଖୋଲା ଥିଲା। ପାଖ ରୁମ୍ରୁ ଗୁରୁମୁଣ୍ଡାର ୱାଲେଟ୍ ଓ ଭୋଟର I card ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି ଅଞ୍ଚଳରେ। ସ୍ୱତନ୍ତ୍ର ଟିମ୍ ଘଟଣାର ସରଜମିନ ତଦନ୍ତ ରିପୋର୍ଟ ସଂଗ୍ରହ ପରେ ବିଜେଡିର ଉକ୍ତ ଟିମ୍ ଘଟଣାର ନିରପେକ୍ଷ ତଦନ୍ତ କରିବା ଓ ତାଙ୍କ ପରିବାରକୁ ଶୁଦ୍ଧକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବାମେବାରୀ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଥିଲେ। ଫଳରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ଅଛୁ ବୋଲି କହିଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ଯଦି ହତ୍ୟା କରାଯାଇଥାଏ ତେବେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଥିବା ଜଣାପଡ଼ିଛି।
4 ଦିନ ତଳେ ମିଡ଼ିଆରେ ପେପର ଦେଖିଥିଲୁ, ଘଟଣାଟି ଘଟିଥିଲା। ଏଠି ଟିକି ଭଉଣୀ ଛୁଆଟିର ଆତ୍ମହତ୍ୟା କରିବା କି ତାକୁ ମର୍ଡ଼ର କରାଯାଇଛି ବୋଲି ଲେଖା ହେଇଥିଲା। ସେ ପୃଷ୍ଠଭୂମି ପାଇଲା ପରେ ଆମେ ଆମର କେନ୍ଦୁଝର ଜିଲ୍ଲାର ବିଜେଡ଼ି ଗ୍ରୁପର ଟୋଟାଲ ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଆମର ସଂଗଠକ ବଳଭଦ୍ର ପାତ୍ରଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆସିକି ପରିବାର ସହିତ ଦେଖା ଝିଅର ଭାଇକୁ ପଚାରିଥିଲୁ ଏ ବିଷୟରେ କ'ଣ କେମିତି ହେଇଛି। ସେ ଯାହା କହିଲେ, ତାଙ୍କ ମୁହଁରୁ ତ ଆତ୍ମହତ୍ୟା କହୁନାହାନ୍ତି, ସେ ମର୍ଡ଼ର କରିଛନ୍ତି ବୋଲି କହୁଛନ୍ତି। ଡେଡ଼୍ ବଡ଼ିକୁ ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ତା ରିପୋର୍ଟ ଆସିଲା ପରେ ତା ସତ୍ୟତା ଜଣାପଡ଼ିବ। ଆଉ ସରକାର ପକ୍ଷପାତ କେବେ କରିନାହାନ୍ତି, କରିବେ ମଧ୍ୟ ନାହିଁ। ଦୋଷୀକୁ ଦଣ୍ଡ ଦିଆଯିବ ନିହାତି ଏବଂ ଆମ ତରଫରୁ ଆମେ ତାର ଆତ୍ମାର ସଦ୍ଗତି ପାଇଁ ଏଠି ଆମେ ପ୍ରାର୍ଥନା କରୁଛୁ। ସେ ଏଠି ଦେହ ଆମର ନାହିଁ, ତାଙ୍କୁ ଶାନ୍ତି ମିଳୁ, ଏହା ହିଁ ଆମେ।
ଆମେ ଆସିଛୁ, ଆମର ଟୋଟାଲ ବିଜେଡ଼ି ଗ୍ରୁପ୍ ଆସିଛନ୍ତି। ଏ ଯେଉଁ ଦୁଃଖଦ ଘଟଣାର ସମବେଦନା ଜଣାଇବା ପାଇଁ ତାଙ୍କ ଘରକୁ ଆସିଛୁ। ତାର ଭାଇ ସହିତ ଭେଟିଲୁ, ତାର ବଡ଼ ଭଉଣୀ ଯିଏ ହେବ କି କାକି ହେବ ତାଙ୍କ ସହିତ, ତା ସାବତ ମା ସହିତ, ମାଉସୀ ମା ସହିତ ଭେଟିଲୁ ଏବଂ ଏଇଟା ସ୍ଥାନୀୟ ଅଧିବାସୀମାନଙ୍କ ସହିତ ଭେଟିଛୁ। ଆଉ ଗୋଟେ ଦେଖନ୍ତୁ, ଆମେ ଇନସିଡେଣ୍ଟଟା ଦେଖିନୁ, ପ୍ରକୃତ ଇନସିଡେଣ୍ଟ ଦେଖିନୁ। ଅଲରେଡ଼ି ପୋଲିସ ଯେତେବେଳେ ତାକୁ ଡେଡ଼୍ ବଡ଼ିକି ସିଜ୍ କରିକି ପୋଷ୍ଟମର୍ଟମ୍ ପାଇଁ ପଠେଇଛନ୍ତି, it is under investigation. Law will take its own course of action. ଆମର ମାନେ କୌଣସି ଏଥିରେ କାହାରିକି କ୍ଷମା ଦିଆଯିବନି। ଯଦି କେହି it is found guilty, ଆଇନ ତା ବାଟରେ ଯିବ। ଆଇନ ନିଶ୍ଚିତ ଦୋଷୀକୁ ଦଣ୍ଡ ଦେବ ଯଦି ଯେ ଏଇଟା ହେଇଥାଏ ମର୍ଡ଼ର। ତାଙ୍କ ଘର ଲୋକ କହୁଛନ୍ତି ଯେ ଏଇଟା ମର୍ଡ଼ର, କିନ୍ତୁ ମର୍ଡ଼ରର ଗୋଟେ ମୁହଁରେ କହିବା ଆଉ ପୋଷ୍ଟମର୍ଟମ୍ ରିପୋର୍ଟ, ଗଭର୍ଣ୍ଣମେଣ୍ଟ କାହାକୁ ଆଇନଟା ବେସ୍ କରିବ basing on the postmortem report. Postmortem report ଯାହା ଆସିବ, ତାପରେ ପୋଲିସ ତାର ଛାନଭିନ ଆରମ୍ଭ କରିବ। ସେ ଝିଅ ତାର ମାନେ ଅମର ଆତ୍ମାର ସଦ୍ଗତି ହେବା ପର୍ଯ୍ୟନ୍ତ ମାନେ law will take its own course of action, action will be taken, କୌଣସି ଏତେ ସନ୍ଦେହ କରିବାର ନାହିଁ।
ମର୍ଡର ହେଇଛି ଆଜ୍ଞା। ନା, ସବୁପଟେ କାମୁଡ଼ି କୁମୁଡ଼ାକି ସବୁଆଡ଼େ ଦାଗ ହେଇଥିଲା ଆଗା, ପୁରା ବ୍ଲଡ଼ ବାହାରୁଥିଲା ଗୋଡ଼ରେ, ପୁରା ବ୍ଲଡ଼ ପୁରା ଝରୁଥିଲା ପାଦ ଗୋଟା ସବୁଆଡ଼େ। ଆଉ ଏଗାରେ ଯେତେବେଳେ ପୋଲିସ ମାନେ ଆସିକି ଓହ୍ଲେଇଲେ, ଦେଖିଲୁ ଡ୍ରେସଟା ଖୋଲା ହେଲା ବେଳେ ସବୁଆଡ଼େ ଚାବାଚୁବି ଚାରିଆଡ଼େ ହେଇଛି ଆଜ୍ଞା। ଏଇଟା ପୋଲିସ ମାନେ ଆସିଲେ 2ଟା ବେଳେ, ସେତିକି ବେଳେ ହେଇଛି ଆଜ୍ଞା ଖୋଲା ଖୋଲି ସବୁ। ଆମେ ସକାଳେ ଆଜ୍ଞା, ମୁଁ ତ ସକାଳୁ ଆଗେ ସେ ଛୁଆ, ମୁଁ ବି 4ଟା ବେଳେ ଉଠେ, ସିଏ ବି 4ଟା ବେଳେ ଉଠେ। ତ ମୁଁ କହିଲି କି ଆସିକି ଆଉ ପଚାରି, ମୁଁ ଛୁଆଟାକୁ ଆଗେ ଟ୍ୟୁସନ୍ ପଠେଇଦେଲି। ଟ୍ୟୁସନ୍ ଯାଇ ସାରିଲା ତାପରେ ମୁଁ ବୁଲିକି 8ଟାରେ 8ଟାରେ କରି ଆସିଲୁ। ଆସିକି ମୁଁ ଛୁଆଟାକୁ ଆଜି କହୁଛି, ଲକ୍ଷ୍ମୀ ଆଜି କ'ଣ ପାଇଁ ଆଜି ଉଠତେ ନାହିଁ ସକାଳୁ? ଆଉ ଛୁଆଟା ସବୁଦିନେ ତ ଉଠେ, ବାସନ ବୁସନା ମାଜେ, ଆଜି ବାସନ ବି ମାଜତେ ନାହିଁ, କିଛି ନାହିଁ। ତାପରେ ମୁଁ କହିଲି କି ସେ ପେତକୁ ପଚାରିଲି, ଆଉ ଆଜି ଲକ୍ଷ୍ମୀ ପାଇଁ ଉଠତେ ନାହିଁ ଶୀଘ୍ର କହିଲି ବୋଲେ, ଚାଲ ମୁଁ ତ ବୁଡ଼ିଆ ମାଗୁଥିଲି କାଠ ପିନ୍ଧିବି ବୋଲି, ସେ ଉଠକେ ନାହିଁ କାକି। ଆଉ ଏଠି ମୁଁ ବସିକି କାନ୍ଦୁଥାଇ ସେ। ତାପରେ 2 ଜଣ ହେଇକି 3 ଜଣ ହେଇକି କବାଟଟା ଖୋଲିଲୁ। ଖୋଲିଲା ପରେ ଦେଖୁଛୁ ଯେ ଶାବଳ ଲଗା ହେଇଥିଲା, ପେଲିକି ସେଟା ଖୋଲା ଗଲା। ଖୋଲି ସାରିକି ବଡ଼ ଶାବଳଟା ଦିଆ ହେଇଥିଲା, ଦୀପା ମାଇ ସହିତ ଖୋଲିଲୁ। ତାକୁ ପଶେଇଲି, ପଶେଇକି କବାଟଟା ଖୋଲା ବେଳେ ହଠାତ୍ କି ଦେଖି, ହଠାତ୍ କି ସେଠି ଟାମଡ଼ିଲୁ ପଲଙ୍କରେ, ପଲଙ୍କରେ ନଥିଲା। ଲାଇଟ୍ଟା ଯେତେବେଳେ ମାରିଦେଉଛୁ ଫାଶୀ ହେଇକି ଥିଲା। ଫାଶୀ ହେଇକି ଥିଲା ବେଳେ ଆମେ ଡରି ଚିରାଡ଼ି ଦେଇକି ଆମେ ଦୌଡ଼ିକି ପଳେଇ ଆସିଲୁ ବାହାରିକି। ତାପରେ ଲୋକ ଡାକିଲୁ ସମସ୍ତଙ୍କୁ କି ଠିଆ ହେଇଥିଲା ଏମିତି କି ଆଜ୍ଞା, ତଳେ ଲାଗିଥିଲା ପାଦ ଗୁରୁ ମୁଣ୍ଡା ଆଜ୍ଞା। ଛୁଆଟାକୁ ନ୍ୟାୟ ଦିଆ ହଉ, ନ୍ୟାୟ ମିଳୁ ଛୁଆଟାକୁ, ଯିଏ ବି କରିଛି ତଦନ୍ତ କରନ୍ତୁ ଆଉ ତାକୁ କଠୋର କଠୋର ଦଣ୍ଡ ଦିଆ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।